ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବାତ୍ୟା ପରେ ପ୍ରଦୂଷିତ ପୁରୀ ଜିଲ୍ଲାର ଅଧିକାଂଶ ଜଳ ଉତ୍ସ। ଦୂଷିତ ପାଣି ବ୍ୟବହାର କରି ଶତାଧିକ ଡାଇରିଆରେ ଆକ୍ରାନ୍ତ। ପୁରୀ ଏବଂ ବ୍ରହ୍ମଗିରିରେ ବଢ଼ି ଚାଲିଛି ରୋଗୀଙ୍କ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲା ଓଟିଭି। ଫୋନି ମାଡ଼ରେ ସତ୍ତା ହରାଇଛି ଉତ୍କଳମଣିଙ୍କ ଜନ୍ମମାଟି ସୁଆଣ୍ଡ। ଉଜୁଡ଼ି ଯାଇଛି ଗୋପବନ୍ଧୁଙ୍କ ଏନ୍ତୁଡ଼ିଶାଳ। ଦୁର୍ଗତିରେ ଗାଁର ବିପନ୍ନ। ସରକାରଙ୍କ ରନ୍ଧା ଖାଦ୍ୟରେ ପୁରୁଛି ପେଟ। ଓଟିଭିର ବିଶେଷ ରିପୋର୍ଟ। ବାତ୍ୟାର 13 ଦିନ ପରେ ମଧ୍ୟ ଖାଁ ଖାଁ ପୁରୀ ବେଳାଭୂମି। ନାହାନ୍ତି ପର୍ଯ୍ୟଟକ କି ନାହିଁ କୋଳାହଳ। ଏଣେ ହଜାର ହଜାର କ୍ଷୁଦ୍ର ବ୍ୟବସାୟୀଙ୍କ ବେଉସା ଛଡ଼ାଇ ନେଇଛି ଫୋନି। ପେଟ ପାଟଣାକୁ ନେଇ ବଢୁଛି ଚିନ୍ତା। କେନ୍ଦୁଝର କଟାଘାଟିରେ ଅଭାବନୀୟ ଘଟଣା। ଚତୁର୍ଥୀରେ ବଜ୍ରପାତ ନେଲା ସ୍ୱାମୀର ଜୀବନ, ବଞ୍ଚିଗଲେ ନବବଧୂ, 4 ଗୁରୁତର। ସେପଟେ ପୋଲିସ ଏବଂ ଡାକ୍ତରଙ୍କ ଅବହେଳାରୁ 17 ଘଣ୍ଟା ପରେ ଶବ ବ୍ୟବଚ୍ଛେଦର ଅଭିଯୋଗ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକୁ ନେଇ ତମ୍ବି ତୋଫାନ। ନିର୍ବାଚନ କମିଶନଙ୍କ କଟକଣାକୁ ମମତାଙ୍କ କଡ଼ା ସମାଲୋଚନା। ସାଥ ଦେଲେ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ। ଏଣେ ଇସିଙ୍କୁ ଫେରାଦ ହେଲା ବିଜେପି। ଏବଂ ରାଜସ୍ଥାନ ସ୍କୁଲ ପିଲା ପଢ଼ିବେ ଅଭିନନ୍ଦନଙ୍କର ବୀରତ୍ୱର ଗାଥା। ନବମ ଶ୍ରେଣୀ ସୋସିଆଲ ସାଇନ୍ସ ବହିରେ ରହିବ ପ୍ରସଙ୍ଗ। ସେପଟେ ୱିଙ୍ଗ କମାଣ୍ଡରଙ୍କ ପରାକାଷ୍ଠାକୁ ନେଇ ମିଗ୍ 21 ବାଇସନ୍ ସ୍କ୍ୱାଡ୍ରନ ଲାଗି ପ୍ରଚଳନ ହେଲା ନୂଆ ବ୍ୟାଚ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରକୃତିର ତାଣ୍ଡବ ପରେ ଦୁର୍ଦ୍ଦଶା ଆସିବା ନିଶ୍ଚିତ। ତେବେ କେଉଁଠି କେଉଁ ରୂପରେ ଆସିବ ତାହା କହିବା ମୁସ୍କିଲ। ଏଇ ଯେମିତି ପୁରୀ ଜିଲ୍ଲାରେ ଫୋନିର କ୍ରୂର ଆକ୍ରମଣ ପରେ ଦାଉ ସାଧିଛି ଝାଡ଼ାବାନ୍ତି। ଦୂଷିତ ପାଣି ବ୍ୟବହାର କରି ଶତାଧିକ ଲୋକ ଡାଇରିଆରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଜଳ ଉତ୍ସ ସବୁ ପ୍ରଦୂଷିତ ହୋଇଥିବା କଥା ମଧ୍ୟ ଖୋଦ୍ ରାଜ୍ୟ ସରକାରର ଶକ୍ତି ଏବଂ ଶ୍ରମମନ୍ତ୍ରୀ ଗତକାଲି ସ୍ୱୀକାର କରିଥିଲେ। ପ୍ରତିକାର ପାଇଁ ବ୍ୟବସ୍ଥା ହୋଇଥିବା ସ୍ୱାସ୍ଥ୍ୟ ସଚିବ ମଧ୍ୟ କହିଛନ୍ତି। ତେଣୁ ଗ୍ରାଉଣ୍ଡ ଜିରୋକୁ ଯାଇ ଆଜି ସ୍ଥିତି ପରଖିଛି ଓଟିଭି।
କିଏ ତଳେ ତ କିଏ ଗାମୁଛା ଖଣ୍ଡେ ପକାଇ ବେଡ୍ରେ ଶୋଇଛି, ପୁଣି କାହାଠି ଲାଗିଛି ସାଲାଇନ୍। ପୁରୀ କଲେରା ମେଡିକାଲରେ ଭର୍ତ୍ତି ହୋଇଥିବା ଏମାନେ ସମସ୍ତେ ଡାଇରିଆ ରୋଗୀ। ସାମୁଦ୍ରିକ ଝଡ଼ ଫୋନି ପରଠୁ ସାରା ସହରକୁ ଗ୍ରାସି ଚାଲିଛି ଝାଡ଼ାବାନ୍ତି। ଦିନକୁ ମେଡିକାଲ ଆସୁଛନ୍ତି ପ୍ରାୟ 15ରୁ 20 ରୋଗୀ। ସମସ୍ତଙ୍କର ସମାନ ଅଭିଯୋଗ, ପାଣି ଦୂଷିତ ହୋଇଛି, ପିଇବାକୁ ଭଲ ଲାଗୁନି, ବ୍ୟବହାର କରିବାର କିଛି ଘଣ୍ଟା ମଧ୍ୟରେ ଝାଡ଼ାବାନ୍ତି ହେଉଛି। ଏମିତିକି ଗୋଟିଏ ଗୋଟିଏ ପରିବାରର ସବୁ ସଦସ୍ୟ ମଧ୍ୟ ଡାଇରିଆରେ ଆକ୍ରାନ୍ତ ହୋଇଥିବା ନଜରକୁ ଆସିଲାଣି। ଏ ଦୃଶ୍ୟ ବାତ୍ୟାରେ ସର୍ବାଧିକ ପ୍ରଭାବିତ ବ୍ରହ୍ମଗିରି ରେବଣା ନୂଆଗାଁର। ଏଠି ବି ଡାଇରିଆ ରୋଗୀଙ୍କ ସଂଖ୍ୟା କମ୍ ନୁହେଁ। ଗତକାଲି ଜଗନ୍ନାଥପୁର, ଶିଶୁପୁର, ବ୍ରହ୍ମଗିରି, ବରୁଡ଼ି, ମଠପାଟଣା ଓ ମୋଟ ଆଦି ଗାଁର ଅନେକ ଲୋକ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିଲେ। 6 ଜଣ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇ ଫେରିଛନ୍ତି। ଠିକ୍ ସେମିତି କୁସୁପୁର, ବଳଭଦ୍ରପାଟଣା, କୃଷ୍ଣଶରଣପୁର, ଅରଖକୁଦ ଆଦି ଗାଁରୁ ମଧ୍ୟ 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲ ଆସିଥିଲେ।
ପାଣି ହେଉଛି ମେନ୍ ପ୍ରୋବ୍ଲେମ୍। ଲୁଣି ଲାଗୁଛି ପାଣିଟା, ପାଣି ପରିଷ୍କାର ପାଣି ଆସୁନି, ପାଣି ପିଇବାକୁ ଟେଷ୍ଟ ଲାଗୁନି ବେଶୀ। ଏଇ ପାଇପ୍ରେ ଆସୁଛି ପାଣି, ମ୍ୟୁନିସିପାଲିଟି ପାଣି, ସେଇ ପାଣି।
ସେ ପାଣି ଭାବୁଛ ଦୂଷିତ ହେଇଛି ବୋଲି ଭାବୁଛ?
ପାଣିକି ତ ଭଲ ଲାଗୁନି। ଆଗେ ଯେମିତି ପାଣି ଆସୁଥିଲା, ଏ ପାଣିଟା ବର୍ତ୍ତମାନ ସେମିତି ଲାଗୁନି।
10 ଦିନ ଭିତରେ ଆମର ଏଠିକୁ ଯେତିକି ପେସେଣ୍ଟ ଆସିଛନ୍ତି, ସେମିତି ଗୋଟେ ପର୍ଟିକୁଲାର କେଉଁ ଏରିଆରୁ ବିଶେଷ ନାହାନ୍ତି। ସ୍ପୋରାଡିକ୍ କେସେସ୍ ଯଦି ଆମେ କହିବା, ଏଇଟା ସ୍ପୋରାଡିକ୍ କେସ୍। ମୋବାଇଲ ଭ୍ୟାନ୍ ଯାଉଛି ପବ୍ଲିକ ହେଲ୍ଥ ତରଫରୁ, ସେଇଟା ସେମାନେ ଯାଇ ବିଭିନ୍ନ ଜାଗାରେ ସଚେତନ କରାଉଛନ୍ତି, ତାଙ୍କୁ ହାଲୋଜେନ୍ ବଟିକା, କ୍ଲୋରିନ୍ ଏବଂ ORS କହୁଛନ୍ତି ଏବଂ ସ୍ୱାସ୍ଥ୍ୟ ଶିକ୍ଷା ତାଙ୍କୁ ଦିଆହେଉଛି।
ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ? ବ୍ରହ୍ମଗିରି ଅଞ୍ଚଳକୁ ଯାଇ ସ୍ଥିତି ପରଖିଥିଲା ଓଟିଭି। ସବୁଠି ଲୋକଙ୍କ ଅଭିଯୋଗ, ଦୂଷିତ ହୋଇଛି ପାଣି। କୂଅ ପୋଖରୀ ହେଉ କି ଛୋଟ ନଈନାଳ, କେଉଁଠି ଗଛର ଡାଳପତ୍ର ପଡ଼ି ପଚିଯାଇଛି ତ କେଉଁଠି ଲୁଣା ପାଣି ମିଶିଛି, ପୁଣି କେଉଁଠି ମଲା ପଶୁପକ୍ଷୀଙ୍କ ଶବ ପଚୁଛି। ତେଣୁ ତାକୁ ବ୍ୟବହାର କରିବା ମାତ୍ରେ ଝାଡ଼ାବାନ୍ତି ହେଉଛି। ଖାଲି ସେତିକି ନୁହେଁ, ବାତ୍ୟା ପରେ ବିଜୁଳି ନଥିବାରୁ ଅସହ୍ୟ ଗରମ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ବି ଝାଡ଼ାବାନ୍ତିର ଅନ୍ୟତମ କାରଣ ବୋଲି କୁହାଯାଉଛି। ଏମିତିକି ପୁରୀ ଜିଲ୍ଲାର ଅଧିକାଂଶ ଜଳ ଉତ୍ସ ବାତ୍ୟା ପରେ ପ୍ରଦୂଷିତ ହୋଇଥିବା ଗତକାଲି ସ୍ୱୀକାର କରିଥିଲେ ଖୋଦ୍ ଶକ୍ତିମନ୍ତ୍ରୀ।
ଆଗ ଟ୍ୟୁବୱେଲ୍ ପାଣି ଥିଲା, ସେ ବନ୍ୟା ବାତ୍ୟାରେ ସବୁ ବାଡ଼େଇକିରି ଭାଙ୍ଗି ଯାଇଛି ଆଉ ପବନ ବଳିରେ। ପିଲାମାନେ ବାହାର ପାଣି କେତେ ସାରିବେ, କ'ଣ କରିବେ? ଝାଡ଼ା ବାନ୍ତି, ଜ୍ୱର ରୋଗ ସବୁ କିଛି ବିଭିନ୍ନ ପ୍ରକାର ରୋଗ ଆସିଲାଣି। ଆମେ ଏବେ କ'ଣ କରିବୁ ବୋଲି କିଛି ଉପାୟ କରିପାରୁନୁ। ଆଉ ବାହାର ପାଣି ଟିକେ ପିଇଲେ ପିଲାଙ୍କୁ ଥଣ୍ଡା ଜ୍ୱର ସବୁ ହେଉଛି।
ଏତେ ଯେଉଁ ନଈ ମାନେ ଅଛି ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ନୂଆ ମହାନଦୀରୁ ପାଣି ଛାଡ଼ିକିରି ଆମର ଭାର୍ଗବୀର ପାଣି ମଧ୍ୟ ଛଡ଼ାଗଲାଣି। ସବୁ ଯେଉଁ ସିଷ୍ଟମ୍ କରାଯାଇଛି, କେତେବେଳେ ମହାମାରୀ ବି ହେବାର ସମ୍ଭାବନା ଅଛି। ସେଇଟା ସବୁ ସିଷ୍ଟମ୍ ଫେଲ୍ ହେଇଯାଇଛି, ତାକୁ ସଜାଡ଼ିବାକୁ ସମୟ ନିଶ୍ଚୟ ଲାଗିପାରେ।
पुरी जिला के सारे कल गांव कल्याण समिति को हमने 10,000 रुपये अधिक दिए हैं ताकि वो अपने एरिया में सचेतनता कर सके। हमारे आशा के द्वारा घर घर जाके ORS packet और क्लोरीन, पानी को साफ करने के लिए क्लोरीन बांटा जा रहा है और सारे ओपन वेल सोर्सेज जो हैं वहाँ पे भी ब्लीचिंग पाउडर डाल के उनको स्वच्छ बना जा रहा है ताकि कोई भी डायरिया का कंप्लेंट हमारे पास नहीं आए।
ପୁରୀ ସହର ଓ ଜିଲ୍ଲାରେ ଝାଡ଼ାବାନ୍ତି ଯେଉଁଭଳି ବ୍ୟାପୁଛି, ସେଥିପ୍ରତି ସତର୍କ ରହିବାକୁ କହିଛନ୍ତି ଡାକ୍ତର। ସଂଗୃହୀତ ପାଣିକୁ ହାଲୋଜେନ୍ ଓ କ୍ଲୋରିନ୍ ବଟିକା ପକାଇ ବିଶୋଧନ କରି ବ୍ୟବହାର କରିବାକୁ ଦେଇଛନ୍ତି ପରାମର୍ଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।
6 ଘଣ୍ଟାର ପ୍ରଳୟ ପୋଛିଦେଲା ପୁରା ଗାଁକୁ, ଉଡ଼ିଗଲା ମୁଣ୍ଡ ଉପରର ଛାତ ଆଉ ଉଜୁଡ଼ିଗଲା ଜୀବନ ଜୀବିକା। ଆମେ କହୁଛୁ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡ ଗାଁର କଥା। ଦିନ ଥିଲା ଏଇ ଗାଁର ପୁଅ ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ୟା ବାତ୍ୟା ଆସିଗଲେ ନିଜ ଜୀବନକୁ ବାଜି ଲଗାଇ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ୁଥିଲେ। ହେଲେ ଆଜି ତାଙ୍କର ଜନ୍ମମାଟିରେ ଫୋନିର ବିଭୀଷିକା ତାଣ୍ଡବ ରଚିଛି। ବାସହରା ହୋଇ 60 ପରିବାର ଆଶ୍ରା ନେଇଛନ୍ତି ସ୍କୁଲ ଘରେ। ଢୋକେ ପିଇ ଦଣ୍ଡେ ଜିଇବା ପରି ସର୍ବହରା ହୋଇ ଅନେଇ ବସିଛନ୍ତି ସରକାରୀ ସାହାଯ୍ୟକୁ। ସୁଆଣ୍ଡରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଆମର ଦୁଇ ବଖରା ଥିଲା, ସବୁ ମାଟିରେ ମିଶି ଯାଇଛି ଆଉ।
ଢୋକେ ପିଇ ଦଣ୍ଡେ ଜିଇଁଲା ପରି ଆମେମାନେ ବଞ୍ଚିକିରି ଅଛୁ।
ଇଏ ଏକଦମ ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା ଏ ଏରିଆର ସମସ୍ତଙ୍କର।
ଦୀନ ଦୁଃଖୀଙ୍କ ପାଇଁ ସେ ଥିଲେ ଦୈବରୂପୀ ମଣିଷ, ବିପର୍ଯ୍ୟୟ ବେଳର ତ୍ରାଣକର୍ତ୍ତା। ଏଇ ଷଠି ଘରେ ଦୁନିଆର ଆଲୁଅ ଦେଖିଥିବା ଏଇ ମଣିଷ ଜଣକ ଦିନେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବିପର୍ଯ୍ୟୟ ବେଳେ ଦୀନ ଦୁଃଖୀଙ୍କ ପାଇଁ ଠିଆ ହେଉଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସୁଆଣ୍ଡୋକୁ କିନ୍ତୁ ଆଜି ଉଜାଡ଼ି ଦେଇଛି ଫୋନିର ପ୍ରଳୟ। ଉଡ଼ିଯାଇଛି ମୁଣ୍ଡ ଉପରର ଛାତ। ପଲିଥିନ୍ ତଳେ ଷଠି ଘରେ ସେମିତି ନିଶ୍ଚଳ ହୋଇ ବସିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଫୋନି ଦାଉ ସାଧିବା ଦିନଠାରୁ ହିଁ ନିର୍ବାକ ହୋଇଯାଇଛନ୍ତି ଗୋପବନ୍ଧୁଙ୍କ ପରିବାର ଓ ପାଖ ପଡ଼ୋଶୀ। ଭାଙ୍ଗିରୁଜି ଯାଇଛି ଗୋପବନ୍ଧୁଙ୍କ ରୋଷେଇ ଘର। କେଉଁଦିନ ଚୁଲି ଜଳୁଛି ତ ଆଉ କେଉଁଦିନ ସରକାରଙ୍କ ରନ୍ଧା ଖାଦ୍ୟକୁ ଭରସା।
ଭଙ୍ଗାରୁଜା ହିସାବରେ ତ ଏସବୁ ଥିଲା। ଫଣି ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଲା। କି ମାତ୍ର ଢୋକେ ପିଇ ଦଣ୍ଡେ ଜିଇଁଲା ପରି ଆମେମାନେ ବଞ୍ଚିକିରି ଅଛୁ। ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ ଉତ୍କଳମଣିଙ୍କ ଘରର ଅବସ୍ଥା।
ଇଏ ଏକଦମ ଅଣ୍ଟା ଭାଙ୍ଗି ଦେଇଛି ଆଜ୍ଞା ଏ ଏରିଆର ସମସ୍ତଙ୍କର, କିବା ଚାଷୀ କିବା ଚାକିରିଆ କିବା ଇଏ ସମସ୍ତଙ୍କର ଭାଙ୍ଗି ଦେଇଛି। ଆଉ କେହି ଆଉ ସୁସ୍ଥ ଅବସ୍ଥାରେ ମେରୁଦଣ୍ଡ ସିଧା କରି ଠିଆ ହେଲା ପରି ପରିସ୍ଥିତି ଆମର ନାହିଁ।
ଗୋପବନ୍ଧୁଙ୍କ ଜନ୍ମସ୍ଥାନ ସୁଆଣ୍ଡୋରେ ରହୁଛନ୍ତି 19ଟି ବ୍ରାହ୍ମଣ ପରିବାର। ସମସ୍ତେ ତାଙ୍କ ବଂଶଧର। କୂଳ ବେଉସା ନଡ଼ିଆ ଚାଷ। ହେଲେ ସେଇ ନଡ଼ିଆ ଗଛ ହିଁ ଆଜି ସୁଆଣ୍ଡୋ ଶାସନ ପାଇଁ କାଳ ହୋଇଛି। ଫୋନିର ମାଡ଼ରେ ଘର ଉପରେ ଶୋଇ ରହିଛି ବଡ଼ ବଡ଼ ନଡ଼ିଆ ଗଛ। ଭାଙ୍ଗି ଯାଇଛି ବାପ ଅଜା ଅମଳର ଘର। ଗାଁ ରାସ୍ତାରେ ଏବେ ବି ବାଟ ଓଗାଳୁଛି ଉପୁଡ଼ି ପଡ଼ିଥିବା ଏ ବିରାଟ ଗଛ। ବ୍ରାହ୍ମଣ ଶାସନ ଦାଣ୍ଡରେ ପଡ଼ିଥିବା ଗଛକୁ ଅତିକ୍ରମ କରି ଆମେ ଗଲୁ ସୁଆଣ୍ଡୋର ଦଳିତ ସାହିକୁ। ଏଠି ଚିତ୍ର ଆହୁରି ଦୟନୀୟ। ବାସହରା 60 ପରିବାର, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି ଅନେକ ଘର। ମାଟିରେ ମିଶିଯିବା ପରେ ପୁଣି ଚାଳିଆ ଖଣ୍ଡେ ଠିଆ କରିବା ପାଇଁ ଲାଗି ପଡ଼ିଛନ୍ତି ରଞ୍ଜୁ ଭୋଇର ପରିବାର। ଗାଁର ସାଗର, ଲକ୍ଷ୍ମଣ, ଶଙ୍କର, ରଶ୍ମିତା, କଳ୍ପନା, ସୁକାନ୍ତି କାହାରି ମୁଣ୍ଡ ଉପରେ ଆଉ ଛାତ ନାହିଁ। ଜୀବନ ସିନା ବଞ୍ଚି ଯାଇଛି, ହେଲେ ଜୀବିକା ଉଜୁଡ଼ି ଯାଇଛି।
ଆମର ଘର ପୁରା ମାଟିରେ ମିଶି ଯାଇଥିଲା। ଆମେ ଯାଇ ସ୍କୁଲ ଘରେ ଅଛୁ, ସିଆଡ଼େ ଦେଉଛନ୍ତି ରୋଷେଇ କରିକି, ଆମେ ସେଇଟା ଖାଉଛୁ। ଆଉ ଏମିତି ଘରକୁ ଆଉଛୁ, ଏମିତି ଯିବା ଆସିବା କରୁଛୁ। ଆମର ସବୁ ଯାଇଛି, କିଛି ନାହିଁ। ଫେଣି ପୋତାପୋତି କରିକି ଚାଳିଆ ଖଣ୍ଡ କରିକି ଆସିକି ରହିବୁ ବୋଲି କେତେ କରୁଛୁ। ଆମର ଦୁଇ ବଖରା ଥିଲା, ସବୁ ମାଟିରେ ମିଶି ଯାଇଛି। ଆଉ ଖାଇବା ପିଇବା ସବୁ ହଇରାଣ। ଯାହା ରନ୍ଧା ଖାଦ୍ୟ ଦେଉଛନ୍ତି ଖାଇବାକୁ, ସାର୍ଟ ପ୍ୟାଣ୍ଟ ଲୁଗାପଟା କିଛି ନାହିଁ। ସ୍କୁଲ ଘରେ ରହୁଛୁ।
3 ତାରିଖ ଦିନ ଫୋନି ପ୍ରଳୟ ରଚିବା ପୂର୍ବରୁ ଦଳିତ ସାହିର ସବୁ ଲୋକ ଘର ଛାଡ଼ିଥିଲେ। ଏମାନଙ୍କର ଆଶ୍ରା ପାଲଟିଥିଲା ସୁଆଣ୍ଡୋର ଏହି ସ୍କୁଲ ଘର।
ଫୋନିର 13 ଦିନ ପରେ ବି ଘରକୁ ଫେରିବାକୁ ସାହସ କୁଳେଇ ପାରୁନାହାନ୍ତି ଗୋପବନ୍ଧୁଙ୍କ ଗାଁର ଗରିବ ଖଟିଖିଆ ମଣିଷ। ଭାଙ୍ଗି ଯାଇଥିବା ଘରର ସର୍ଭେ ପାଇଁ ସରକାରୀ ବାବୁ ଆସିଥିଲେ ବି ସବୁ ଘରର ଠିକ୍ ଭାବରେ ହିସାବ ହୋଇନାହିଁ ବୋଲି କ୍ଷୋଭର ସହ କହିଛନ୍ତି ସ୍କୁଲରେ ଆଶ୍ରୟ ନେଇଥିବା ସର୍ବହରା।
ପବନଟା ତ ଭୀଷଣ ହେଲା, ଆଉ କେହି ରହିପାରିଲେନି। ଘରେ କେତେ ପଶିଗଲା, କେତେ ବାରଣ୍ଡାରେ ରହିଗଲା, ଏମିତି ହେଇକି ରହିକି ସେଇଦିନଠୁ ଆମେ ରହିଛୁ ଆଉ। ଯେ ଆଉ ଥରେ ଏମିତି ହେବ ବୋଲି ଆମେ ଚାଳିଆ ବି ହେଇକରିନୁ। ଯେ ଚାଳିଆ କଲେ ସେଇ ଜାଗାରେ ରହିହେବନି, ଏତେ ତାତି।
ଗୋପବନ୍ଧୁଙ୍କ ସହ ଏଠି ରହିଛି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି। 11 ତାରିଖରୁ ସୁଆଣ୍ଡୋର ନିରାଶ୍ରୟଙ୍କ ପାଇଁ ସରକାର ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ପଞ୍ଚସଖାଙ୍କର ଏହି ମାଟିରେ ଏବେ 400 ଲୋକଙ୍କ ପାଇଁ ସବୁଦିନ ଦୁଇ ବେଳା ଚାଲିଛି ରୋଷେଇ।
ଦିନ ଦୁଃଖୀଙ୍କ ପାଇଁ ଏ ମାଟିର ସନ୍ତାନ ଉତ୍କଳମଣି ଗୋପବନ୍ଧୁ ଦିନେ ଗାଉଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଆଜି ତାଙ୍କରି ଜନ୍ମମାଟି ପ୍ରତିଟି ଘର ମିଶିଯାଇଛି ମାଟିରେ। ଆଉ ସୁଆଣ୍ଡର ଗାଁ ଲୋକେ ଅପେକ୍ଷା କରିଛନ୍ତି ସରକାରୀ ସାହାଯ୍ୟକୁ। ସୁଆଣ୍ଡରୁ କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାତ୍ୟା କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ବୀମା ପ୍ରଦାନ କରିବା ଉପରେ ଗୁରୁତ୍ୱ। ଅଯଥା ଡକୁମେଣ୍ଟ ନ ମାଗି ସରଳ ଉପାୟରେ ବୀମା ଟଙ୍କା ପ୍ରଦାନ କରିବାକୁ ସମସ୍ତ ବୀମା କମ୍ପାନୀଙ୍କୁ କୁହାଯାଇଛି। କ୍ଷତିଗ୍ରସ୍ତ କ୍ଷୁଦ୍ର ବ୍ୟବସାୟୀ, ଚାଷୀ, କ୍ଷୁଦ୍ର ଶିଳ୍ପ, ହୋଟେଲ ମାଲିକ ପ୍ରାଥମିକ ଡକୁମେଣ୍ଟ ଦେଇ ବୀମା ଟଙ୍କା ପାଇପାରିବେ। ମୁଦ୍ରା ଯୋଜନାରେ ହୋଟେଲ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରାଯିବ। ଛୋଟ ଛୋଟ ବ୍ୟବସାୟୀଙ୍କୁ ଋଣର ରିଷ୍ଟ୍ରକ୍ଚର କରି ସରଳ ଉପାୟରେ ଋଣ ଦିଆଯିବ। ଫସଲ ବୀମା ପାଇଁ କେରଳ ମଡେଲ ଆପଣାଇବା ସହିତ ଋଣ ପାଇଁ ସର୍ତ୍ତ କୋହଳ ମଧ୍ୟ କରାଯିବ। ଫସଲ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଜି ଭୁବନେଶ୍ୱରରେ ବସିଥିବା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ସମୀକ୍ଷା ବୈଠକରେ ସମସ୍ତ ବ୍ୟାଙ୍କ, ବୀମା କମ୍ପାନୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ 6ଟି ଜିଲ୍ଲାରେ ଥିବା 1992 ବ୍ୟାଙ୍କ ଶାଖା ମଧ୍ୟରୁ 1934ଟି ଶାଖା କାର୍ଯ୍ୟକ୍ଷମ ରହିଛି। ସେହିପରି 2921ଟି ଏଟିଏମ୍ କାଉଣ୍ଟର ମଧ୍ୟରୁ 2000ରୁ ଅଧିକ ଏଟିଏମ୍ ଖୋଲିଛି ବୋଲି ସୂଚନା ଦିଆଯାଇଛି।
ମୁଁ ଆଜି ଇନଷ୍ଟ୍ରକ୍ସନ୍ ଦେଇଛି ଆମର ଯେଉଁ ଇନ୍ସୁରାନ୍ସ କମ୍ପାନିଜକୁ କି ସେମାନେ ବି ତାଙ୍କ ପାଖକୁ ଯାଇକି ତାଙ୍କୁ ସାହାଯ୍ୟ କରିବେ, ଯେମିତିକି ସେ ଜଲ୍ଦି ସେ କ୍ଲେମ୍ ସବମିଟ୍ କରିଦେବେ in the proper format. State government principal secretary ସାହେବଙ୍କୁ ବି ମୁଁ ଅନୁରୋଧ କରିଛି କି ସେମାନେ ବି ସାହାଯ୍ୟ କରନ୍ତୁ, जिससे कि ତାର କ୍ଲେମ୍ ଗୁଡ଼ା ଜଲ୍ଦି ସେଟଲ୍ ହେଇଯିବ। ସୋ we are ready ଆମ ତରଫରୁ, ୟାନି public sector companies are ready.
Kerala model जो ଅଛି, ସେ ମଡେଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି। ଆଉ ସେଇ ରିକମେଣ୍ଡେସନକୁ ଡିସ୍କସ୍ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ କରାହେଇଛି, SLBCର ଗୋଟେ ଟାସ୍କ ଫୋର୍ସ କରାହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ମାଣ କରାଯିବ ଆଉ 30ଟି ବାତ୍ୟା ଆଶ୍ରୟସ୍ଥଳୀ। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିବା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ 2 କୋଟି ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସେଭଳି ଫୋନି ଦ୍ୱାରା କ୍ଷତିଗ୍ରସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ମରାମତି ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ମିଳିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଚାଷୀ, ମତ୍ସ୍ୟଜୀବୀଙ୍କୁ ତୁରନ୍ତ ସହାୟତା ଦେବାକୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି। ବିପନ୍ନଙ୍କୁ ସହାୟତା ପ୍ୟାକେଜ ଦେବା ପାଇଁ କେହି ଯୋଗ୍ୟ ହିତାଧିକାରୀ ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Kendrapada district restoration work for power supply and drinking water have been completed. 30 cyclone shelters at the rate of rupees 2 crores each will be constructed in vulnerable locations. Anganwadi centers and public utility assets owned by the panchayats, and assistance of rupees 2 lakh per structure will be provided.
Fani ବାତ୍ୟା ବେଳେ ରାଜ୍ୟର 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିବା ନେଇ ରାଜ୍ୟ ସରକାରଙ୍କ ଦାବି ଅବାସ୍ତବ। ଏହା କହିଛନ୍ତି 1999 ମହାବାତ୍ୟା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ତଥା ବର୍ତ୍ତମାନର ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ। ଓଟିଭି ଖୋଲା କଥାକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଗମାଙ୍ଗ କହିଛନ୍ତି ଯେ 1999 ମହାବାତ୍ୟା ବେଳେ ସୂଚନା ପ୍ରଯୁକ୍ତି ଏତେ ଶକ୍ତିଶାଳୀ ନଥିଲା। ତେବେ ଏହାର 20 ବର୍ଷ ପରେ ମଧ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର କଟକ ଏବଂ ଭୁବନେଶ୍ୱର ଲୋକଙ୍କୁ ଠିକ୍ରେ ସୂଚନା ଦେଇପାରିନାହାନ୍ତି। ସେହିଭଳି ବାତ୍ୟା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦୌ ବାହାବା କରିନାହାନ୍ତି ବୋଲି ଗମାଙ୍ଗ କହିଛନ୍ତି।
ମୁଁ ତ କ୍ଲେମ୍ କରିନି ତ ଜିରୋ କ୍ୟାଜୁଆଲିଟି ବୋଲି। ଜିରୋ କ୍ୟାଜୁଆଲିଟି ନାମ କରିକି 12 ଲକ୍ଷ ଲୋକ ଆମେ ଇଭାକୁଏଟ୍ କରିଦେଲୁ। ମୁଁ ତ 45,000 କରିଛି, ବେଶୀ ଯେତିକି ସମ୍ଭବ ହେଲା। ଯଦି ଗୋଟିଏ ମିଟିଂ କରିବା ଲକ୍ଷ ଲୋକ ଆଣିବା, ଯଦି କେତେ ବସ୍ ଟ୍ରିକ୍ ଲଗେଇଲେ ଯାଇକି ଲକ୍ଷ ଲୋକ ଜମୁଛନ୍ତି ଗୋଟେ ପଲିଟିକାଲ ମିଟିଂରେ, ଯେ 12 ଲକ୍ଷ ଲୋକ 2-4 ଦିନ ଭିତରେ କଲେ ବାସ୍ତବ ଗୋଟେ ଅବାସ୍ତବ ଭଳିଆ ଲାଗୁଛି। କଟକ ଭୁବନେଶ୍ୱର ରହିଛେ, ଏଠି ଆମକୁ କହିଲା କି ଏ ଗଭର୍ଣ୍ଣମେଣ୍ଟ ଯେ ଏଠି ବି ଏଫେକ୍ଟ କରିବ ବୋଲି?
ତାରି ଅର୍ଥ ଇନଫର୍ମେସନ୍ ଫ୍ଲୋଟା ହୁଏତ ରାଇଟ୍ ଲାଇନ୍ରେ ରାଇଟ୍ ପ୍ଲେସ୍ ଯାଇଛି।
ଏଥର ଫୋନିରେ
ଫୋନି କହିଛନ୍ତି କି କହିଛନ୍ତି, କହିନାହାନ୍ତି। ତେଣୁ ଏଠି ତ କହିପାରିଲେନି। ଏଠି ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଯେ ଟେକ୍ନୋଲୋଜି ଥିଲା, କିଛି ନଥିଲା, ଜିରୋ ସବୁ ଥିଲା। ସେଠି ସମ୍ଭବ ଯେତିକି ଅଛି ସମ୍ଭବ କରିଛୁ, ଅସମ୍ଭବ ହେଲା ଯେଉଁଟାକି ଟେକ୍ନୋଲୋଜିକାଲି ଆମେ ଫିଟି ନେଇପାରିଲୁ। ପ୍ରଧାନମନ୍ତ୍ରୀ ଆସିକି ବାହା ବାହା କରିନାହାନ୍ତି। ଯେତେବେଳେ ଗୋଟେ ଡିଷ୍ଟ୍ରେସ୍ ଅବସ୍ଥାରେ ଲୋକ ରହିବେ, ଏତେ ବଡ଼ ଘଟଣା ଘଟିଯାଉଛି, ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଶ୍ନ ଆସୁଛି, ଯେତେବେଳେ ଡିଭାଷ୍ଟେସନ୍ ହେଉଛି, ସେଠି ପଲିଟିକ୍ସ କାହିଁ ପ୍ରଧାନମନ୍ତ୍ରୀ କରିବେ? ତେଣୁକରି ସଂଘୀୟ ବ୍ୟବସ୍ଥା ଉପରେ ଯେତିକି ତାଙ୍କର କହିବା କଥା।
ଫୋନି ମାଡ଼ରେ ଘାଇଲା ପୁରୀ ସହରରେ ଅନେକ କ୍ଷୁଦ୍ର ବ୍ୟବସାୟୀଙ୍କ ବ୍ୟବସାୟରେ ଲାଗିଛି ତାଲା। ଗୋଟିଏ ପଟେ ପର୍ଯ୍ୟଟନ ସହର ଛାରଖାର ହୋଇଯାଇଥିବା ବେଳେ ଅନ୍ୟପଟେ ବାତ୍ୟା ପରେ ପର୍ଯ୍ୟଟକଙ୍କର ପୁରୀ ଆସିବା ମଧ୍ୟ କମିଯାଇଛି। ଫଳରେ ବେପାର ମାନ୍ଦା ଯୋଗୁଁ ବଢ଼ିଲାଣି କ୍ଷୁଦ୍ର ବ୍ୟବସାୟୀଙ୍କ ପେଟ ପାଟଣାର ଚିନ୍ତା। ବିଶେଷ କରି ବେଳାଭୂମିରେ ଛୋଟମୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ସେମାନଙ୍କର ଏବେ ଚିନ୍ତା ବଢ଼ିଛି।
ମାତ୍ର 2 ସପ୍ତାହ ତଳେ ପର୍ଯ୍ୟଟକଙ୍କ ଗହଳି ଚହଳିରେ ଫାଟି ପଡୁଥିଲା ଏ ସ୍ଥାନ। ହସ ଖୁସି, ମଜାମସ୍ତି ଆଉ କିଣାକିଣିରେ ବ୍ୟସ୍ତ ରହୁଥିଲେ ଶହ ଶହ ପର୍ଯ୍ୟଟକ। ହେଲେ ଆଜି ବଦଳି ଯାଇଛି ସ୍ଥିତି। ଫୋନିର ଶକ୍ତ ପ୍ରହାରରେ ସତ୍ତା ହରାଇ ଶ୍ରୀହୀନ ହୋଇପଡ଼ିଥିବା ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏବେ ଖାଁ ଖାଁ ପରିବେଶ। ଫୋନି ପରବର୍ତ୍ତୀ ଏ ସ୍ଥିତି ପୁରୀ ସ୍ୱର୍ଗଦ୍ୱାର ବେଳାଭୂମିରେ ଆସର ମେଲାଇ ବସୁଥିବା ହଜାର ହଜାର ବ୍ୟବସାୟୀଙ୍କ ମୁହଁରୁ ସତେ ଯେମିତି ହସ ଛଡ଼ାଇ ନେଇଛି। ଜୁଆର ମାଡ଼ରେ ଭାଙ୍ଗି ରୁଜି ଯାଇଛି ଦୋକାନ, ଆସବାବପତ୍ର ଓ ବିକ୍ରି ହେବାକୁ ଥିବା ସବୁ ସାମଗ୍ରୀ। ଫଳରେ ଆଜିକୁ 12 ଦିନ ହେବ ଏମାନଙ୍କ ବେପାରରେ ପୁରା ତାଲା ଲାଗିଛି।
ସ୍ୱର୍ଗଦ୍ୱାର ମାର୍କେଟ ଏନେ ଖାଁ ଖାଁ ଜାଣୁଛି, କଷ୍ଟମର ବି ସେମିତି କେହି ଆସୁନାହାନ୍ତି, ଲୋକ ବି ନାହାନ୍ତି। ପାଣି ସୁବିଧା, ପାଣି ଫାଣି ସୁବିଧା ହେଇନି ବୋଲିକି ଏମିତି ଜିନିଷ ମିଳୁନି। ବାଲି ପୋତି ହେଇଛି ଯେ ହିସାବ ନାହିଁ କେତେ ପୋତିଛି, ବାଲି ମାଡ଼ି ଆସିଛି ପାଣି।
ଦୋକାନ ବଜାର କିଛି ବି ନାହିଁ, ବାଲି ମାଡ଼ି ଯାଇଛି, ମାର୍କେଟ କିଛି ବି ନାହିଁ। ଆଗେ ଆସିଲା ବେଳେ ସବୁ ଦୋକାନ ବଜାର ଥିଲା, ତାପରେ କିଛି ଜଳଖିଆ ଦୋକାନ ଥାଏ, କିଛି ବି ନାହିଁ।
ସ୍ୱର୍ଗଦ୍ୱାର ବେଳାଭୂମି ମାର୍କେଟ ଭଳି ଦିଗବାରେଣୀ ଖୁଣ୍ଟିପାଖ ମାର୍କେଟରେ ବି ସମାନ ସ୍ଥିତି। ସକାଳୁ ରାତି ଯାଏଁ ପର୍ଯ୍ୟଟକଙ୍କ ଉପସ୍ଥିତି ଯୋଗୁଁ ଏଠାରେ ବି ଚାଲୁଥିଲା ଲକ୍ଷ ଲକ୍ଷ ଟଙ୍କାର କାରବାର। ହେଲେ ଏବେ ସେ ସମୟ ନାହିଁ। ମାତ୍ର ହାତଗଣତି କାଁ ଭାଁ ପର୍ଯ୍ୟଟକଙ୍କୁ ନେଇ ବେପାର ଜମୁନି। ଫଳରେ ଫଟୋ, ଚୁଡ଼ି, ସୌଖିନ କାଚ, ଶଙ୍ଖ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷପତ୍ର ବିକି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀଙ୍କ ପେଟ ପାଟଣା ଚିନ୍ତା ବଢ଼ିଲାଣି। ତା ସହ ବେଳାଭୂମିରେ ଓଟ ଓ ଘୋଡ଼ା ମାଧ୍ୟମରେ ପର୍ଯ୍ୟଟକଙ୍କୁ ଖୁସି ବାଣ୍ଟି ପେଟ ପୋଷୁଥିବା ଲୋକଙ୍କ ବେଉସା ବି ବନ୍ଦ ହୋଇଯାଇଛି।
ଚୁଡ଼ି ଜିନିଷ, ଯେଉଁ ଆମର ଛାଲୁ ଆଇଟମ୍ ଗୁଡ଼ା, ମାଳି ପାଳି, ଏସବୁ କୌଣସି ଜିନିଷ ଆଉ ବାକି ନା, ସବୁ ଟୋଟାଲ୍ ନଷ୍ଟ ହେଇଯାଇଛି। ଶଙ୍ଖ ଆଇଟମ୍ ଯେତକ ଅଛି ସେଗୁଡ଼ା ଟିକେ ମିଳିଯାଇଛି, ଆମର ବାଲିରେ ସବୁ ପୋତା ହେଇଯାଇଛି। କଠ ଗୁଡ଼ା ଟୋଟାଲ୍ ସବୁ ପୋତା ହେଇକି ଥିଲା, ଆଜି ଏଇ କଠ ଗୁଡ଼ା କାଢ଼ିକି ସବୁ ସଫାସଫି କରୁଛୁ।
5 ତାରିଖ 8 ତାରିଖ ସରି ଆସିବା ପରଠୁ ବେପାର ପତ୍ର କିଛି ହେଉନି। ଓଟ ବି ଖାଇଦେବା ପଇସା ପତ୍ର ହେଉନାହିଁ। ହୋଟେଲ ମାନେ କେହି ଲୋକ ବି ରଖୁନାହାନ୍ତି, ସେଥିପାଇଁ ଅସୁବିଧା ହେଉଛି, ବେପାର ପତ୍ର ହେଉନି କିଛି।
ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏହାରି ଭିତରେ ସେମାନଙ୍କ ମନରେ ଉଙ୍କି ମାରୁଛି ପ୍ରଶ୍ନ, କେବେ ଫେରିଆସିବ ପୁରୁଣା ଦିନ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଚତୁର୍ଥୀରେ ବଜ୍ରପାତ ଘଟି ସ୍ୱାମୀର ଜୀବନ ଗଲା, ଆଉ ସଂସାର ଆରମ୍ଭ ନ ହେଉଣୁ ନବବିବାହିତା ପତ୍ନୀ ମଥାରୁ ଲିଭିଗଲା ସିନ୍ଦୁର। କେନ୍ଦୁଝର ଟାଙ୍ଗରିଆପାଳ ପଞ୍ଚାୟତ କଟାଘାଟି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାହାଘର ପରେ ଗତକାଲି ଚତୁର୍ଥ ଭୋଜି ଖାଇ ପ୍ରସ୍ତୁତି ଚାଲିଥିଲା। ଆଉ ଏହି ସମୟରେ ବଜ୍ରପାତରେ 5 ଜଣ ଗୁରୁତର ହୋଇଥିବା ବେଳେ ନବବିବାହିତ ଯୁବକଙ୍କର ଜୀବନ ଚାଲିଯାଇଥିଲା ମେଡିକାଲରେ। ଏହି ଘଟଣା ଏବେ ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଛି।
ବଜ୍ରପାତର ଭୟଙ୍କର ବିପତ୍ତି, ଉଜୁଡ଼ିଗଲା ହସଖୁସିର ସଂସାରର ସ୍ୱପ୍ନ, ଲିଭିଗଲା ମଥା ସିନ୍ଦୁର, ଭାଙ୍ଗିଗଲା ହାତର ଶଙ୍ଖା। ଚତୁର୍ଥୀ ରାତିର ସଞ୍ଜ ଆଗରୁ ଶେଷ ହୋଇଗଲା ସ୍ୱାମୀର ଜୀବନ। ଏ ହେଉଛି ସେହି ବରଯାତ୍ରୀ ଗାଡ଼ି, ଯେଉଁଠି ବରବେଶରେ ଯାଇଥିଲେ କନ୍ୟା ଘରକୁ, ନେଇ ଆସିଥିଲେ ଜୀବନସାଥୀକୁ। ହେଲେ ସେହି ଗାଡ଼ି ଏବେ ମୃତକ ବରର ବାହକ ସାଜିଛି, ବରର ମୃତଦେହକୁ ନେଇଯାଉଛି ଗାଁ ମଶାଣିକୁ। ୟାଠୁ ବା ବଡ଼ ଦୁର୍ଭାଗ୍ୟ ଆଉ ଦୁର୍ଯୋଗ କ'ଣ ହୋଇପାରେ? କାଳବୈଶାଖୀର କରାଳ ରୂପରେ ବଜ୍ରପାତ ଘଟି ପ୍ରାଣ ହରାଇଥିବା ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଟାଙ୍ଗିରିଆପାଳ ପଞ୍ଚାୟତ କଟାଘାଟିର ଜିତେନ୍ଦ୍ର ମୁର୍ମୁ, ଯାହାଙ୍କ ବିୟୋଗ ପରେ ସାରା ପରିବାର ଓ ଗାଁରେ ଏବେ ଶୋକାକୁଳ ପରିବେଶ।
ବାହାଘର କନ୍ୟା ଗାଡ଼ିରେ ଆମେ ତାକୁ ଆଣିଥିଲୁ।
ସେଇ ବାହାଘର କନ୍ୟା ଗାଡ଼ିରେ ତାକୁ ଘରକୁ ପହଞ୍ଚେଇମି। କୌଣସି ଆମ ଉପରେ କେହି ଆକ୍ସନ୍।
ବୁଧବାର ଅପରାହ୍ନ ପ୍ରାୟ 4ଟା କନ୍ୟା ଧରି ଘରକୁ ଫେରିବା ପରେ ଆରମ୍ଭ ହୋଇଥିଲା ଚତୁର୍ଥୀ ଭୋଜି ପାଇଁ ପ୍ରସ୍ତୁତି ପର୍ବ। ପରିବାର ଏବଂ ବନ୍ଧୁ ପରିଜନଙ୍କ ଭିତରେ ଥିଲା ଉତ୍ସାହ। ନୂଆ ବୋହୂଟିଏ ଘରକୁ ଆସିଥିବାରୁ ଖୁସିର ପରିବେଶ ଥିଲା ଘରଦ୍ୱାର ଏବଂ ଗାଁ ଦାଣ୍ଡରେ। କିନ୍ତୁ ଦୁର୍ଯୋଗକୁ ଆକାଶ ଉପରୁ ଛିଣ୍ଡି ପଡ଼ିଲା ମୃତ୍ୟୁର ବଜ୍ର। ଭୟଙ୍କର ବିଜୁଳି ସହ ବର୍ଷିଲା ବଜ୍ରପାତ। ଶେଷରେ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଲେ ଜିତେନ୍ଦ୍ରଙ୍କ ସହ 5 ଜଣ। ସମସ୍ତଙ୍କୁ କେଶୁରାପାଳ ଓ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜିତେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଟିକେ ଟିକେ ବର୍ଷା ହେଉଥିଲା, ପବନ ବି ଟିକେ ଟିକେ ହେଉଥିଲା। ସେଇ ଭିତରେ ମାନେ ଖାଇବା ପାଇଁ ବସିଛନ୍ତି ଘରେ, ବାରଣ୍ଡାରେ ସମସ୍ତେ ବନ୍ଧୁବାନ୍ଧବ ବସିଛନ୍ତି। ସେଇ ଭିତରେ କେତେବେଳେ ଗୁଡୁ ଗୁଡୁ ହେଇଗଲା ତ ପଡ଼ିଗଲା, ପୁରା ଘର ଉପରେ ପଡ଼ିବ, ଘରଟା ବି ଭାଙ୍ଗିଗଲାନି ଆଉ ଲୋକ ଭାଇ ଆମର ଗଲା।
କିନ୍ତୁ ଦୁଃଖର କଥା, ପୋଲିସ ଏବଂ ଡାକ୍ତରଙ୍କ ଅବହେଳାରୁ ବ୍ୟବଚ୍ଛେଦ ହୋଇ ନ ପାରିବାରୁ ଦୀର୍ଘ 17 ଘଣ୍ଟା ଧରି ମେଡିକାଲରେ ପଡ଼ି ରହିଥିଲା ମୃତଦେହ। ଫଳରେ ଗତକାଲିଠୁ ଆଜି ଅପରାହ୍ନ ଯାଏଁ ଅଖିଆ ଅପିଆ ଅବସ୍ଥାରେ ରହିଥିଲେ କଟାଘାଟି ଗାଁ ଲୋକେ। ତଥାପି କାହାରି ତତ୍ପରତା ପ୍ରକାଶ ପାଇନଥିବା ବେଳେ ଓଟିଭିର ହସ୍ତକ୍ଷେପ ପରେ ଶେଷରେ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ଆନନ୍ଦପୁରରୁ ମୋନା ସିଂଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମବଙ୍ଗ ରାଜନୀତିକୁ ନେଇ ସାରା ଦେଶରେ ଏବେ ଘମାସାନ। ବିଜେପି ସଭାପତି ଅମିତ ଶାହାଙ୍କ କୋଲକାତା ରାଲିରେ ହିଂସାକାଣ୍ଡକୁ ନେଇ ରାଜ୍ୟରେ ଧାରା 324 ଲାଗୁ କରାଯିବା ନେଇ ନିର୍ବାଚନ କମିଶନଙ୍କ ଉପରେ ବର୍ଷିଛନ୍ତି ମମତା। କଂଗ୍ରେସ ଏବଂ ବିଏସ୍ପି ମଧ୍ୟ ମମତାଙ୍କ ସମର୍ଥନରେ ବାହାରିଛନ୍ତି। ସେପଟେ ବିଜେପି ଆଜି ନିର୍ବାଚନ କମିଶନଙ୍କ ନିକଟରେ ହାଜର ହେବା ସହିତ ମମତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛି। ସେପଟେ ପ୍ରଚାରର ଶେଷ ଦିନରେ ଆଜି ଉଭୟ ମୋଦି ଏବଂ ମମତା ଦୁଇ ଦୁଇଟି ସଭା କରିବା ସହିତ ପରସ୍ପରକୁ ଟାର୍ଗେଟ ବି କରିଛନ୍ତି।
ସାଧାରଣ ନିର୍ବାଚନର ମାତ୍ର ଗୋଟିଏ ପର୍ଯ୍ୟାୟ ବାକି ଥିବାବେଳେ ଏବେ ସିଧା ମୋଦି ମମତା ଟକ୍କର। ଶେଷ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 9 ଲୋକସଭା ଆସନରେ ମତଦାନ ହେବ। ତେବେ ତା ପୂର୍ବରୁ ଚରମ ସୀମାରେ ପହଞ୍ଚିଛି ବିଜେପି ଓ ଟିଏମସି କଳି। ମତଦାନର ବିଭିନ୍ନ ପର୍ଯ୍ୟାୟରେ ଗଣ୍ଡଗୋଳ ଘଟିଥିଲେ ମଧ୍ୟ 2 ଦିନ ତଳେ ଅମିତ ଶାହାଙ୍କ କୋଲକାତା ରାଲିରେ ଘଟିଥିବା ଗଣ୍ଡଗୋଳ ଘଟଣା ରାଜନୈତିକ ତାତିକୁ ଖୁବ୍ ବଢ଼ାଇ ଦେଇଛି। ସେପଟେ ନିର୍ଦ୍ଧାରିତ ସମୟରେ ଦିନକ ଆଗରୁ ନିର୍ବାଚନ କମିଶନ ପ୍ରଚାର ବନ୍ଦ ଲାଗି ନିର୍ଦ୍ଦେଶ ଦେବା ସହ କିଛି ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱରୁ ହଟାଇବା ପରେ କ୍ଷୁବ୍ଧ ହୋଇଛନ୍ତି ମମତା। ମୋଦି ଓ ଶାହାଙ୍କ ନିର୍ଦ୍ଦେଶରେ ନିର୍ବାଚନ କମିଶନ କାମ କରୁଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ନିଷ୍ପତ୍ତି ଅପ୍ରତ୍ୟାଶିତ, ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ବୋଲି ଦିଦି କହିଛନ୍ତି।
तो why they stopped meeting for us? हमारा मीटिंग तो था कल, तो कैंपेन बंद क्यों कर दिया? प्रधानमंत्री अकेला ही मीटिंग करेगा और कोई नहीं करेगा? और कोई सिक्योरिटी का प्रॉब्लम हुआ? क्या चाहते हैं? एसपीजी जो बोलेगा वही होगा, इलेक्शन कमीशन जो बोलेगा वही होगा, और हम लोग का कोई लोकतंत्र का कोई अधिकार नहीं है।
ସେପଟେ ଦିଦିଙ୍କ ସମର୍ଥନରେ ବାହାରିଛନ୍ତି କଂଗ୍ରେସ ଓ ବିଏସ୍ପି ଭଳି ଅନ୍ୟ ରାଜନୈତିକ ଦଳ। ଉଭୟ ନିର୍ବାଚନ କମିଶନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନ କମିଶନ ବିଜେପି ହାତରେ ଖେଳନା ସାଜିଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ମୋଦି ଓ ଶାହା ଯୋଜନାବଦ୍ଧ ଭାବେ ମମତାଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କହିଛନ୍ତି ବିଏସ୍ପି ନେତ୍ରୀ ମାୟାବତୀ।
चुनाव आयोग एक डरा, थका, असहाय और असमंजस की स्थिति में प्रजातंत्र की रक्षा में नाकामयाब और प्रजातंत्र का हनन और चीरहरण होते हुए खड़ा खड़ा देख रहा है। ऐसा लगता है कि चुनाव आचार संहिता अब मोदी जी की चुनाव प्रचार संहिता बन गई।
तो वहाँ ऐसा साफ तौर से ये लगता है कि पीएम श्री नरेंद्र मोदी व इनके चेले श्री अमित शाह के नेतृत्व में उनकी पूरी पार्टी व सरकार ने वहाँ एक सोची समझी रणनीति के तहत ही ममता बनर्जी की सरकार को काफ़ी लंबे से टारगेट किया हुआ है।
ଏପଟେ ବିଜେପି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମଧ୍ୟ ଟିଏମସି ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି ମମତା ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହାଙ୍କୁ ଗୁଣ୍ଡା କହିବା ନେଇ ଦଳ ନିର୍ବାଚନ କମିଶନଙ୍କ ନିକଟରେ ଆପତ୍ତି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
प्रधानमंत्री और पार्टी के हमारे अध्यक्ष अमित शाह गुंडे हैं, तो ये किस आचार संहिता में बैठता है? और इसलिए उन पर तुरंत कार्रवाई करनी चाहिए मुख्यमंत्री पर।
जिन्होंने की जो है गुनाह किया है, बड़ा गुनाह किया है, इस बड़े गुनाह की छोटी सजा है, इससे ज्यादा कुछ नहीं है। मुझे तो कांग्रेस पे भी, बीएसपी पर भी, सीपीआईएम पर भी या और भी जो पार्टियां हैं उन पर बहुत अफसोस और तरस आ रहा है।
ଏପଟେ ପଶ୍ଚିମବଙ୍ଗରେ ଆଜି ପ୍ରଚାର ସରୁଥିବା ବେଳେ ମମତା ଓ ମୋଦି ଉଭୟ ଦୁଇଟି ଲେଖାଏଁ ନିର୍ବାଚନୀ ସଭା କରିବା ସହିତ ପରସ୍ପରକୁ ଟାର୍ଗେଟ କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାସାଗର କଲେଜ ପରିସରରେ ଶିକ୍ଷାବିତ୍ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପାଇଁ ପ୍ରଧାନମନ୍ତ୍ରୀ ଟିଏମ୍ସିକୁ ଦାୟୀ କରିଛନ୍ତି। ତେବେ ତାଙ୍କ ସରକାର ସେହି ସ୍ଥାନରେ ବିଦ୍ୟାସାଗରଙ୍କ ଭବ୍ୟ ପ୍ରତିମୂର୍ତ୍ତି ନିର୍ମାଣ କରିବ ବୋଲି ଉତ୍ତରପ୍ରଦେଶର ଏକ ର୍ୟାଲିରେ ମୋଦି ଘୋଷଣା କରିଛନ୍ତି। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯାଜପୁର ଜିଲ୍ଲାର ବରୀ, ସୁକିନ୍ଦା, ଧର୍ମଶାଳା ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 9ଟି ବୁଥରେ 19 ତାରିଖରେ ହେବ ସାନି ମତଦାନ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ପୋଲିସ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରିଦିଆଯାଇଛି। ଏହାଛଡ଼ା 9 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି ଏବଂ 7ଟି ମୋବାଇଲ ପୋଲିସ ପାର୍ଟି ମୁତୟନ କରାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ମତଦାନ ବେଳେ ଏହିସବୁ ବୁଥରେ ରିଗିଂର ଅଭିଯୋଗ ଆସିଥିବାରୁ ଏଠାରେ ସାନି ମତଦାନ କରାଯାଉଛି।
ଆମର ଜିଲ୍ଲାର 4ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର 9ଟା ବୁଥ୍ ପେ ଫ୍ରେଶ୍ ପୋଲ୍ ପାଇଁ ବିଜ୍ଞପ୍ତି ଜାରି ହେଇଛି। ଆସନ୍ତା 19 ତାରିଖକୁ ସେ 9ଟା ବୁଥକୁ ଫ୍ରେଶ୍ ପୋଲ୍ କରାଯିବ। ସେଥିପାଇଁ ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି।
ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ବୀରତ୍ୱର ଗାଥା ପଢ଼ିବେ ଛାତ୍ରଛାତ୍ରୀ। ରାଜସ୍ଥାନର ସ୍କୁଲ ପାଠ୍ୟକ୍ରମରେ ଏହାକୁ ସାମିଲ କରାଯାଇଛି। ନବମ ଶ୍ରେଣୀର ସାମାଜିକ ବିଜ୍ଞାନ ପୁସ୍ତକରେ ଅଭିନନ୍ଦନଙ୍କର ସଫଳତା ସମ୍ପର୍କରେ ରାଷ୍ଟ୍ରୀୟ ସୁରକ୍ଷା ଏବଂ ଶୌର୍ଯ୍ୟ ପରମ୍ପରା ନାଁରେ ଏକ ଅଧ୍ୟାୟ ସାମିଲ ହୋଇଛି। ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ଅଭିନନ୍ଦନଙ୍କ ବାବଦରେ ପାଠ ପଢ଼ିବେ ବୋଲି ରାଜସ୍ଥାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଯବାନଙ୍କୁ ଉତ୍ସାହିତ ଏବଂ ସେମାନଙ୍କୁ ବୀରତ୍ୱକୁ ପ୍ରୋତ୍ସାହନ ଦେବାକୁ ବାୟୁସେନା ପଦକ୍ଷେପ ବି ନେଇଛି। ପାକିସ୍ତାନର ଲଢୁଆ ବିମାନ ଖସାଇବାରେ ସଫଳ ହୋଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କର ଉଦ୍ଦେଶ୍ୟରେ ନୂଆ ବ୍ୟାଚ୍ ମଧ୍ୟ ପ୍ରଚଳନ କରାଯାଇଛି। ଅଭିନନ୍ଦନଙ୍କର 51 ନମ୍ବର ମିଗ୍ 21 ବାଇସନ୍ ସ୍କ୍ୱାଡ୍ରନର ଯବାନଙ୍କ ପୋଷାକରେ ଏହି ନୂଆ ବ୍ୟାଚ୍ ଲାଗିବ। ଯବାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଆମରାନ ଡଜର ଏବଂ ଫାଲକନ ସ୍ଲେୟର୍ସର ଚିତ୍ର ଥିବା ବ୍ୟାଚ୍ ୟୁନିଫର୍ମର ଛାତି ଏବଂ କାନ୍ଧରେ ଲଗାଯିବ। ରାଜ୍ୟରେ ଜାରି ରହିଥିବା ଅସହ୍ୟ ଗ୍ରୀଷ୍ମ ପ୍ରବାହରେ କେବଳ ମଣିଷ ନୁହନ୍ତି, ବନ୍ୟଜନ୍ତୁ ମଧ୍ୟ ଛଟପଟ ହେଉଛନ୍ତି। ପ୍ରଚଣ୍ଡ ତାତିରୁ ମୁକ୍ତି ପାଇବା ପାଇଁ ଜଙ୍ଗଲ ଭିତରେ ଥିବା ଜଳାଶୟରେ ହାତୀପଲ ଜଳକ୍ରୀଡ଼ା କରୁଥିବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଜୟପୁର ମା ପ୍ରଗଳାଙ୍କ ନିକଟରେ ଥିବା ଡ୍ୟାମ୍ର। ପ୍ରବଳ ତାତିରୁ ମୁକ୍ତି ପାଇବା ପାଇଁ ହାତୀପଲ ଏଠାକୁ ଆସି ଜଳକ୍ରୀଡ଼ା କରିବା ସହିତ ପାଣି ମଧ୍ୟ ପିଅନ୍ତି। ଆଖପାଖ ଅଞ୍ଚଳର ଲୋକେ ଏହି ଦୃଶ୍ୟ ଦେଖିବାକୁ ଏଠାରେ ଭିଡ଼ ମଧ୍ୟ ଜମାଉଛନ୍ତି। ହାତୀପଲଙ୍କ ଚଳପ୍ରଚଳରେ ଯେମିତି ଅସୁବିଧା ନ ଉପୁଜେ, ସେଥିପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ବାତ୍ୟା ପରେ ପ୍ରଦୂଷିତ ପୁରୀ ଜିଲ୍ଲାର ଅଧିକାଂଶ ଜଳ ଉତ୍ସ। ଦୂଷିତ ପାଣି ବ୍ୟବହାର କରି ଶତାଧିକ ଡାଇରିଆରେ ଆକ୍ରାନ୍ତ। ପୁରୀ ଏବଂ ବ୍ରହ୍ମଗିରିରେ ବଢ଼ି ଚାଲିଛି ରୋଗୀ ସଂଖ୍ୟା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲା ଓଟିଭି। ଫୋନି ମାଡ଼ରେ ସତ୍ତା ହରାଇଛି ଉତ୍କଳମଣିଙ୍କ ଜନ୍ମମାଟି ସୁଆଣ୍ଡ। ଉଜୁଡ଼ି ଯାଇଛି ଗୋପବନ୍ଧୁଙ୍କ ଏନ୍ତୁଡ଼ିଶାଳ। ଦୁର୍ଗତିରେ ଗାଁର ବିପନ୍ନ। ସରକାରଙ୍କ ରନ୍ଧା ଖାଦ୍ୟରେ ପୁରୁଛି ପେଟ। ଓଟିଭିର ବିଶେଷ ରିପୋର୍ଟ। ବାତ୍ୟାର 13 ଦିନ ପରେ ମଧ୍ୟ ଖାଁ ଖାଁ ପୁରୀ ବେଳାଭୂମି। ନାହାନ୍ତି ପର୍ଯ୍ୟଟକ କି ନାହିଁ କୋଳାହଳ। ଏଣେ ହଜାର ହଜାର କ୍ଷୁଦ୍ର ବ୍ୟବସାୟୀଙ୍କ ବେଉସା ଛଡ଼ାଇ ନେଇଛି ଫୋନି। ପେଟ ପାଟଣାକୁ ନେଇ ବଢୁଛି ଚିନ୍ତା। କେନ୍ଦୁଝର କଟାଘାଟିରେ ଅଭାବନୀୟ ଘଟଣା। ଚତୁର୍ଥୀରେ ବଜ୍ରପାତ ନେଲା ସ୍ୱାମୀର ଜୀବନ, ବଞ୍ଚିଗଲେ ନବବଧୂ, 4 ଗୁରୁତର। ସେପଟେ ପୋଲିସ ଏବଂ ଡାକ୍ତରଙ୍କ ଅବହେଳାରୁ 17 ଘଣ୍ଟା ପରେ ଶବ ବ୍ୟବଚ୍ଛେଦର ଅଭିଯୋଗ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକୁ ନେଇ ତମ୍ବି ତୋଫାନ। ନିର୍ବାଚନ କମିଶନଙ୍କ କଟକଣାକୁ ମମତାଙ୍କ କଡ଼ା ସମାଲୋଚନା। ସାଥ ଦେଲେ କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳ। ଏଣେ ଇସିଙ୍କୁ ଫେରାଦ ହେଲା ବିଜେପି। ଏବଂ ରାଜସ୍ଥାନ ସ୍କୁଲ ପିଲା ପାଠ ପଢ଼ିବେ ଅଭିନନ୍ଦନଙ୍କ ବୀରତ୍ୱର ଗାଥା। ନବମ ଶ୍ରେଣୀ ସୋସିଆଲ ସାଇନ୍ସ ବହିରେ ରହିବ ପ୍ରସଙ୍ଗ। ସେପଟେ ୱିଙ୍ଗ କମାଣ୍ଡରଙ୍କ ପରାକାଷ୍ଠାକୁ ନେଇ ମିଗ୍ 21 ବାଇସନ୍ ସ୍କ୍ୱାଡ୍ରନ ଲାଗି ପ୍ରଚଳନ ହେଲା ନୂଆ ବ୍ୟାଚ୍। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।